Hello friends, good morning friends. ଆଜି ସକାଳୁ ସକାଳୁ ଗୋଟେ, ଯେହେତୁ ଆଜି ସଣ୍ଡେ, ଆଜି ହେଉଛି ମୋର ଗୋଟେ ଫାଷ୍ଟ କ୍ୟାମ୍ପିଂ ଗୋଟେ ହେଉଛି। ତ ଏ ସୁନ୍ଦର ଜାଗାରେ ଆମେ ରହିଛେ, ଗୋଟେ ଗଛଲତା ରହିଛି ଏବଂ ବହୁତ ବଡ଼ ପାହାଡ଼ ମଧ୍ୟ ପାଖରେ ରହିଛି। ତ ବର୍ତ୍ତମାନ ଚାଲନ୍ତୁ, ଆଜିର କ୍ୟାମ୍ପିଂ କ'ଣ ରହିଛି, କେମିତି ରହିଛି ଦେଖିବା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ସୁନ୍ଦର ଭ୍ୟୁ ମଧ୍ୟ ରହିଛି, ପୁରା ଗୋଟେ ଜଙ୍ଗଲ ଭ୍ୟୁ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିଲେ ମାନେ କ୍ୟାମ୍ପ ଟେଣ୍ଟ ବର୍ତ୍ତମାନ ରେଡ଼ି ହେଇସାରିଛି। ଯେହେତୁ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ କ୍ୟାମ୍ପ ହେଉଛି, ଟିକେ ଟାଇମ୍ ଲାଗିଲା, ନହେଲେ ଅଦରୱାଇଜ୍ ଆପଣଙ୍କୁ ବହୁତ କମ୍ ସମୟରେ ଆପଣ ଟେଣ୍ଟ କରିପାରିବେ। ଆଉ ଯେହେତୁ ବର୍ତ୍ତମାନ ବାହାରେ ଟିକେ ଖରା ରହିଛି, କିନ୍ତୁ ଏଇ ଜାଗାଟା ବହୁତ ଥଣ୍ଡା ଲାଗୁଛି, ଯେହେତୁ ଗଛ ଫଛ ରହିଛି ଆଉ ପବନ ବି ଟିକେ ହେଉଛି, ବହୁତ ସୁନ୍ଦର ଲାଗୁଛି। ତ ଆଜି ଫାଷ୍ଟ ଗୋଟେ ଆମେ ଚାହା ପ୍ରସ୍ତୁତ କରିବା। ଏମିତି ତ ଘରେ ଚାହା ଆମେ କହୁଛେ, ଘରେ ବନେଇକି ଦେଇ ଦେଉଛେ, ଆମେ ପିଇ ଦେଉଛେ, କିନ୍ତୁ ଏମିତି କ୍ୟାମ୍ପିଂ କରିକି ଆଉ ନିଜେ ଇଣ୍ଡିଭିଜୁଆଲ ଗୋଟେ ଚାହା କରିକି ଚାହା ପିଇବା, ସେଟା କେମିତି ତାର ମଜା। ତ ଚାଲନ୍ତୁ ଆମେ ଚାହା ପ୍ରସ୍ତୁତ କରିବା, ତାପରେ ଦେଖିବା କ'ଣ। ତ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଯେଉଁ ଚା ବନେଇବା ପାଇଁ ଯାଉଥିଲେ, କିନ୍ତୁ ଚା ହେଇପାରିବନି, କାରଣ ମୁଁ ଦୁର୍ଭାଗ୍ୟବଶତଃ ଭୁଲି ଯାଇଛି ସସ୍ପେନ୍ ଆଣିବା ପାଇଁ। ଚା ସସ୍ପେନ୍ ଆଣିଲେ ତ ଚାହା ବନେଇବା। ହଁ, ଏଇଥିରେ କରିଦେବା। ଆଜି ଖାଲି ଗରମ କରିକିରି ଗୋଟେ କଫି ବନେଇଦେବା, ଗୋଟେ ସ୍ପେଶାଲ କଫି। ତ ଆଜିର କାମ ହେଲା ସ୍ପେଶାଲ କଫି ବନେଇବା। ନେକ୍ସଟ ଆଉଥରେ ଭିଡ଼ିଓରେ ଆମେ ଚାହା ବନେଇବା। ରେଡ଼ି ଆଉ। ଗରମ ହେଉଛି, ଓ ପୁରା ଗରମ। ଚିନି ପକାଇଦେବା ଟିକେ, ତାପରେ ବହୁତ ବଢ଼ିଆ ହେଇଛି କଫିଟା। ଆଚ୍ଛା, ମନେ ପଡ଼ିଲା, ଖାଲି କଫିଟା କାହିଁ ପିଇବା, ବିସ୍କୁଟ୍ ବି କିଛି ଅଛି ନା। ପୁରା ପତଳା ବିସ୍କୁଟ୍ ରହୁଛି, ପଟାଟୋ ବିସ୍କୁଟ୍, ବହୁତ ପତଳା ରହୁଛି ଆଉ ଖାଇବା ପାଇଁ ମସଲା ବି ପଡ଼ିଛି, ଟେଷ୍ଟ ଲାଗିବ। ଆଉ ୟା ଭିତରଟା ଟିକେ ଭ୍ୟୁଟା ମଧ୍ୟ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ କିଭଳି ସୌନ୍ଦର୍ଯ୍ୟ ରହିଛି ୟା ଭିତରେ। ଦେଖନ୍ତୁ କିଭଳି ଭାବରେ ବଡ଼ ବଡ଼ ମାଛ ମଧ୍ୟ ରହିଛି, ପାଣି ଭିତରେ କିଭଳି ମାଛ ରହିଛି। ତା ଛଡ଼ା ହଂସମାନେ ମଧ୍ୟ କିଭଳି ଭାବରେ ଯାଉଛନ୍ତି, ହଂସମାନଙ୍କର ରାବ ଶୁଣିବେ, କୋଇଲିର ରାବ, ପ୍ରକୃତ ସୌନ୍ଦର୍ଯ୍ୟ କେତେ ମନୋହରା। ଆପଣମାନେ ଦେଖନ୍ତୁ, ଏ ଟୋଟାଲ୍ ଭ୍ୟୁଟା ମଧ୍ୟ ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି। ବହୁତ ସୁନ୍ଦର ପରିବେଶ ହେଇଛି ଆଉ ଏଠି ଗୋଟେ ଦୋଳି ବି ରହିଛି। ଏଇଟା ହେଉଛି ଦୁଇ ଜଣ ପାଇଁ ଏଇ କ୍ୟାମ୍ପିଂ ଟେଣ୍ଟ ରହିଛି। ଦୁଇ ଜଣ ଆରାମସେ ଶୋଇପାରିବେ, ସେଭଳି ବ୍ୟବସ୍ଥା ରହିଛି। ଏଠି ମୁଁ ଦେଖିଲି ତା ଭ୍ୟୁଟା, ଭିତର ଭ୍ୟୁଟା ଦେଖୁଛି। ଏଇଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ବାହାର ଆଉଟସାଇଡ଼୍, ଆପଣ ଏଇଠି ରହିକି ଦେଖିପାରିବେ।
ଏଇଟା ଡୋର୍ ଉପରେ ରହିବ। ଯଦି ଆପଣ ଚାହିଁବେ, ୟାକୁ ପୁରା ସମ୍ପୂର୍ଣ୍ଣ ଘୋଡ଼େଇ ପାରିବେ। ତା ଛଡ଼ା ଏଠି ଗୋଟେ ରହିଛି, ଏଠି ଗୋଟେ ଲାଇଟ୍ ବ୍ୟବସ୍ଥା ରହିନି, ଆଜି ଲାଇଟ୍ ଆସିନି। ଆଉ ନାଇଟ୍ କ୍ୟାମ୍ପ ହେଲା ଥରେ ଏଠି ଲାଇଟ୍ ଗୋଟେ ଲାଗିବ। ଆଉ ତା ଛଡ଼ା ଏଠି ଗୋଟେ ଆପଣଙ୍କର ଏୟାର ଭେଣ୍ଟିଲେସନ୍ ପାଇଁ ଏଠି ଗୋଟେ ରହିଛି। ଆରପଟେ ଆପଣଙ୍କର ଫାଙ୍କା ରହିଛି, ଯେଉଁଟାକି ଆପଣଙ୍କର ଏୟାର ମଧ୍ୟ ଯିବା ଆସିବା କରିପାରିବ। ଆଉ ସୁନ୍ଦର କ୍ୟାମ୍ପ ରହିଛି। ଆଉ ଏଠି ଆମେ ବର୍ତ୍ତମାନ ଶୋଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଫ୍ରେଣ୍ଡସ୍, ଇଏ ହେଉଛି ମୋର ପ୍ରଥମ ଅନୁଭୂତି, ଗୋଟେ କ୍ୟାମ୍ପିଂ କରିକି, ଟେଣ୍ଟ କରିକି ତା ଭିତରେ ରହିବା, ବିଭିନ୍ନ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯିବା, କ୍ୟାମ୍ପିଂ କରିବା, ବିଭିନ୍ନ ପ୍ରକାର ଡେଲିସିୟସ୍ ଫୁଡ଼୍ ମଧ୍ୟ ଆମେ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଯେଉଁମାନେ ଆମର ଏ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ରେଷ୍ଟ ନେବା। ତ ଫ୍ରେଣ୍ଡସ୍, ଆଜିର କ୍ୟାମ୍ପିଂ ଡେଟା ଆପଣ ନିଶ୍ଚୟ ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ। ତ ଏଇଟା ହେଉଛି ମୋର ଫାଷ୍ଟ କ୍ୟାମ୍ପିଂ ଡେ ଥିଲା। ତ ଯାହା ବି ହେଉ ଫ୍ରେଣ୍ଡସ୍, ଏମିତି ଆମେ ସବୁବେଳେ ତ ବିଜି ସିଡ୍ୟୁଲ୍ ଭିତରେ ରହୁଛେ। ଯଦି ସମୟ ହୁଏ, ନିଜେ ହୁଅନ୍ତୁ ବା ପରିବାରକୁ ବା ଫ୍ୟାମିଲିକୁ ନେଇ ମଝିରେ ମଝିରେ ଏମିତି ଆସନ୍ତୁ। ଯଦି ଆଜି ଭିଡ଼ିଓଟା ଭଲ ଲାଗୁଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। Bye bye.